ଭୁବନେଶ୍ୱର ଲିଙ୍ଗିପୁରରେ ଜଳିଗଲା ସପିଂ ମଲ୍। 14 ଘଣ୍ଟା ଧରି ଜଳୁଛି, ଲିଭିବାର ନାଁ ଧରୁନି। ଛାତ ଫାଟି ବାହାରୁଛି ଧୂଆଁ। ନିଆଁ ଲିଭାଇବା ପାଇଁ ନାକେଦମ ଦମକଳ ବାହିନୀ। ନିଆଁ ଲିଭାଇବା ପାଇଁ ଆସିଲା ରୋବୋଟ। ପାଖାପାଖି 5 କୋଟିର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲାଗିବା ଘଟଣାକୁ ନେଇ ଅଗ୍ନିଶମ ଡିଜିଙ୍କ ବଡ଼ ବୟାନ। କହିଲେ, କେବଳ ପାଣିରେ ନିଆଁ ଲିଭା କାମ ସମ୍ଭବ ହେଉନି। ଅତ୍ୟନ୍ତ ଦହନଶୀଳ ଜିନିଷ ଥିବାରୁ ନିଆଁ ଲିଭୁନି। କାନ୍ଥ ଭାଙ୍ଗି ଲିଭାଇବାକୁ ଚେଷ୍ଟା କରାଯାଉଛି। ଏଯାଏ ଗଲାଣି 6 ଲକ୍ଷ ଲିଟର ପାଣି। ଚାଷୀ ପ୍ରସଙ୍ଗରେ ଆଜି ବି ଧୋଇଗଲା ପ୍ରଶ୍ନକାଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ପ୍ରବଳ ହୋହାଲ୍ଲା। ମାତ୍ର 8 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବି ଚାଷୀ ସମସ୍ୟାକୁ ନେଇ ଘେରିଲେ ବିରୋଧୀ। ହୋହାଲ୍ଲା ଯୋଗୁଁ ପୁଣି ଗୃହ ମୁଲତବୀ। ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡିର ବିଶାଳ ସମାବେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଏବଂ ବିକ୍ଷୋଭ ସମାବେଶ। ସାମିଲ ହେଲେ ଦଳର ବରିଷ୍ଠ ମହିଳା ଓ ଯୁବ ନେତା। ସମାବେଶରେ ଯୋଗଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଝାଡ଼ଖଣ୍ଡରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ ଡାକ୍ତର ବିକାଶ ଗୁପ୍ତାଙ୍କ ମୃତ୍ୟୁ। କଟକ ଏସ୍ସିବି ମେଡିକାଲ କଲେଜରେ ଥିଲେ ଛାତ୍ର। ରାଞ୍ଚି ସଦର ହସ୍ପିଟାଲରେ ଡାକ୍ତର ଥିଲେ। ସେପଟେ ରାଞ୍ଚିରୁ ବିମାନ ଉଡ଼ାଣ ଭରିବାର 23 ମିନିଟ୍ରେ ହୋଇଥିଲା କ୍ରାସ୍। ଏୟାର ଆମ୍ବୁଲାନ୍ସରେ ପାଇଲଟଙ୍କ ସହ 7 ଜଣଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ନବବିବାହିତାଙ୍କୁ ଅପହରଣ ଘଟଣା। 2 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ଅପହରଣକାରୀ ପ୍ରେମିକ ଏବଂ ନବବିବାହିତାଙ୍କୁ ଅଟକ। ପ୍ରେମିକାର ଇଚ୍ଛା ଅନୁସାରେ ପ୍ରେମିକ ନେଇଯାଇଥିଲା। ଟି20 ବିଶ୍ୱକପ୍ ଧୀରେ ଧୀରେ ମଉଳୁଛି ଭାରତର ସେମିଫାଇନାଲ ଆଶା। ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ ହରାଇବା ପରେ ବଢ଼ିଲା ଭାରତର ସେମି ଟେନସନ। ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତକୁ ଜିତିବାକୁ ପଡ଼ିବ ବଡ଼ ବ୍ୟବଧାନରେ।